ଦର୍ଶକ ବନ୍ଧୁ, ମିଠା ଖାଇବାକୁ କିଏ ବା ପସନ୍ଦ ନ କରେ? ପାଟିକୁ ମିଠା ଲାଗୁଥିବା ପ୍ରତ୍ୟେକ ଖାଦ୍ୟ ମଣିଷଙ୍କୁ ବହୁତ ଭଲ ଲାଗିଥାଏ। ଏଥିସହ ଯଦି ଆମେ ରସଗୋଲା କଥା କହିବା, ତାହେଲେ କଥା ସରିଲା। ଏହି ନାଁ ଉଠିବା ମାତ୍ରେ ପାଟିରୁ ଲାଳ ଆସିଯାଏ। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ସ୍ୱାଦିଷ୍ଟ ମିଠା ଅନେକ ପ୍ରକାର ରହିଥିଲେ ମଧ୍ୟ ରସଗୋଲା ସବୁଠାରୁ ଭିନ୍ନ। ସାଧାରଣତଃ ରସଗୋଲା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, କିନ୍ତୁ ମିଠା ନାଁ ଶୁଣିବା ମାତ୍ରେ ଶରୀର ପ୍ରତି ସଜାଗ ବ୍ୟକ୍ତି ଏହା ଖାଇବାକୁ ପସନ୍ଦ କରିନଥାନ୍ତି। ଆଜି ଆମେ ରସଗୋଲା ପ୍ରେମୀଙ୍କ ପାଇଁ ଆଣିଛୁ ଏକ ବଡ଼ ଖୁସି ଖବର। ରସଗୋଲା ଖାଇବା ଶରୀର ପାଇଁ କ୍ଷତି ନୁହେଁ, ବରଂ ଲାଭ ହୋଇଥାଏ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ରସଗୋଲା ଖାଇବାର ଜବରଦସ୍ତ ଫାଇଦା ବିଷୟରେ। ଜଣ୍ଡିସ ରୋଗୀଙ୍କ ପାଇଁ ବହୁ ଲାଭଦାୟକ ହୋଇଥାଏ ରସଗୋଲା। ଏହି ସମୟରେ ଧଳା ରସଗୋଲା ଖାଇବା ଜଣ୍ଡିସ ରୋଗ ବହୁ ଶୀଘ୍ର ଠିକ୍ ହୋଇଥାଏ। ଖାଲି ସେତିକି ନୁହେଁ, ମୂତ୍ର ସଂକ୍ରମଣରୁ ରକ୍ଷା ପାଇବାର ସବୁଠାରୁ ଭଲ ଉପାୟ ହେଉଛି ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଗୋଟିଏ ରସଗୋଲା ଖାଇବା। ଯଦି ଆପଣଙ୍କ ଆଖି ଜଳିବା ସହ ଯନ୍ତ୍ରଣା ଅନୁଭୂତ ହୋଇଥାଏ, ତେବେ ରସଗୋଲା ସେବନ ନିହାତି କରନ୍ତୁ। ଏଥିରୁ ତୁରନ୍ତ ଉପଶମ ମିଳିଥାଏ। ଏଥିସହ ଅଧିକ ଥକ୍କା ଅନୁଭୂତ ହେଉଥିଲେ ରସଗୋଲା ଖାଇବା ଦ୍ୱାରା ଆରାମ ମିଳିଥାଏ। ରସଗୋଲା ଛେନାରୁ ପ୍ରସ୍ତୁତ ହେଉଥିବାରୁ ଏଥିରେ କ୍ଷୀରରୁ ମିଳୁଥିବା ସମସ୍ତ ପ୍ରକାର କ୍ୟାଲସିୟମ ଉପସ୍ଥିତ ଥାଏ, ଯାହା ହାଡ଼କୁ ଶକ୍ତ କରେ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ହେଲେ ଏକଥା ବି ମନେ ରଖନ୍ତୁ ଯେ ରସଗୋଲା ଖାଇବା ଭଲ ହେଲେ ମଧ୍ୟ ଅଧିକ ପରିମାଣରେ ଖାଇବା ଦ୍ୱାରା କ୍ଷତି ହୋଇଥାଏ। ତେବେ ଆପଣମାନେ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଦିନକୁ ଗୋଟିଏ ରସଗୋଲା ଖାଇଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିପାରିବେ। ହେଲେ ଆପଣ କଦାପି ଅଧିକ ରସଗୋଲା ଖାଆନ୍ତୁ ନାହିଁ କିମ୍ବା ରୋଗକୁ ଡାକନ୍ତୁ ନାହିଁ। Bureau report, RCN Odia.